ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାର୍ତ୍ତିକ କହିଛନ୍ତି, ମୋତେ ଯେମିତି ହେଲେ କ୍ରିଷିକାଙ୍କ ଦିଦିକୁ ଖବର ଦେବାକୁ ପଡ଼ିବ, ତାଙ୍କ ସୁଇସାଇଡ଼୍ କଥା କହିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ କହିକି ସେ ଚିଠି ଲେଖିକି ଆସିକି କହିଛନ୍ତି, ଦିଦି ମୋତେ କ୍ଷମା କରିଦେବେ, ମୁଁ କେବେ ବି କ୍ରିଷିକାର ଖରାପ ଚାହିଁନି, କିନ୍ତୁ ହେଲେ କ'ଣ କରିବି, ମୁଁ କେବେ ବି କ୍ରିଷିକାଙ୍କ ପାପକୁ ନିଜର କରିପାରିବିନି, ନା କେବେ ବି ନୁହେଁ କହିକି ସେଠି ସେ ଚିଠି ରଖିକି କବାଟ ବାଡ଼େଇଛନ୍ତି। ଏହାପରେ ଏପଟେ ତ୍ରିନାଲି କହିଛନ୍ତି କି କ୍ରିଷିକା ଆସିଗଲା ବୋଧେ, ହେଲେ ସେ କବାଟ କ'ଣ ପାଇଁ ବାଡ଼ଉଛି? ତ ଏହାପରେ ସେ କହିଛନ୍ତି, ହଉ ଚାଲ ଯିବା ଦେଖିବା ତେଜସ୍। ତେଜସ୍ କହିଛନ୍ତି, କ'ଣ ଏମିତି ଯିବା, ଏଇ ଯେଉଁ ଫୁଲ ରଖିଛ ନେଇକି ଯିବା, ଚାଲ ତାଙ୍କୁ ସ୍ୱାଗତ କରିବାନି କହିକି ଦୁଇ ଜଣ ଯାକ ଆସିଛନ୍ତି କବାଟ ଖୋଲିକି। ହେଲେ ଦେଖିଛନ୍ତି ତ୍ରିନାଲି କହିଛନ୍ତି, ହେ କ୍ରିଷିକା ତ ଏଠି ନାହିଁ, କବାଟ କିଏ ବାଡ଼ଉଥିଲା? ତ ଏହାପରେ ତେଜସ୍ କହିଛନ୍ତି, ଏଇ ଚିଠି ଏଇଠି ଅଛି। ଚିଠିଟା ନେଇକି ସେ ଯେମିତି ପଢ଼ିବାକୁ ଲାଗିଛନ୍ତି। ତ ଏହାପରେ ତ୍ରିନାଲି କହିଛନ୍ତି, କ'ଣ ଲେଖା ହେଇଛି ତେଜ ସେଥିରେ? ତେଜସ୍ କହିଛନ୍ତି, ଏଥିରେ ଲେଖା ହେଇଛି କି ଦିଦି କ୍ରିଷିକା ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଥିଲେ, ଏବେ ସେ ସିଟି ହସ୍ପିଟାଲରେ ଅଛନ୍ତି। ଏହାପରେ ତ୍ରିନାଲିଙ୍କ ହାତରୁ ଫୁଲ ଖସି ପଡ଼ିଛି ଆଉ କହିଛନ୍ତି, ମୋ କ୍ରିଷିକା, ମୋ କ୍ରିଷିକା କହିକି କାନ୍ଦିବାକୁ ଲାଗିଛନ୍ତି ଆଉ ସେଠାରୁ ଦୌଡ଼ିଛନ୍ତି। ତାଙ୍କ ପଛେ ପଛେ ତେଜସ୍ ବି ଦୌଡ଼ିବାକୁ ଲାଗିଛନ୍ତି। ତେଜସ୍ କହିଛନ୍ତି, ତ୍ରିନାଲି ରହିଯାଅ, ତ୍ରିନାଲି ତମେ ଗୋଟେ ଚିଠିକୁ କେମିତି ଏମିତି ବିଶ୍ୱାସ କରିପାରୁଛ? ଏହାପରେ ତ୍ରିନାଲି କହିଛନ୍ତି, କେମିତି କରିବିନି ମୁଁ ତେଜସ୍, ତମେ କୁହ। ପ୍ରଥମେ ସେ ଅଶୁଭ ସଂକେତ, ମୋତେ ନିଶ୍ଚିତ ଲାଗୁଛି ୟା ଭିତରେ କିଛି ନା କିଛି ସତ ଅଛି। ସକାଳୁ ଅଶୁଭ ସଂକେତ ମିଳିସାରିଛି, ତମେ ଏବେ ଚାଲ ଆମେ ସିଟି ହସ୍ପିଟାଲକୁ ଯିବା କହିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ଏପଟେ ଭବାନୀ ଦେବୀ ଯେମିତି ବସିଛନ୍ତି, ତାଙ୍କର ପୋଛା ଲଗାଉଛନ୍ତି ତାଙ୍କ ଘରେ ଜଣେ। ତ ଠିକ୍ ସେତିକିବେଳେ କାର୍ତ୍ତିକ ଆସିଛନ୍ତି ଆଉ କହି କହିକି ଆସୁଛନ୍ତି, ମୁଁ କ'ଣ କରିବି, କ୍ରିଷିକାଙ୍କୁ ଫୋନ୍ କରିକି ପଚାରିଦେବି କି କେମିତି ଅଛନ୍ତି? ନାଇଁ, ଯଦି ପୋଲିସ କେସ୍ ହେଇଯିବ ତାହେଲେ ମୋତେ ସନ୍ଦେହ ଘେରରେ ପଶିବାକୁ ପଡ଼ିବ, ମୋର ଭବିଷ୍ୟତ ଅଛି, ମୁଁ ନାଇଁ, ମୁଁ ସେମିତି କରିପାରିବିନି। ଏହାପରେ ସେ ବ୍ୟକ୍ତି ଜଣଙ୍କ କହିଛନ୍ତି, ସାନବାବୁ ଟିକେ ଦେଖିକି। ତ କାର୍ତ୍ତିକ କହିଛନ୍ତି, ହଉ ସରି। ଏହାପରେ ଭବାନୀ ଦେବୀ କହିଛନ୍ତି, କାର୍ତ୍ତିକ ତୁ ତ ପୁରା ଓଦା ହେଇଯାଇଛୁ, ଯା ଡ୍ରେସ୍ ଚେଞ୍ଜ କରିବୁ। ତ ଭବାନୀ ଦେବୀ କହିଛନ୍ତି, ମଲ୍ଲିକ ଏଇଠିକି ଆସ।
ଆଉ ତାଙ୍କ ଘରେ ସେ ଯେଉଁ ଲୋକଟି କାମ କରୁଛନ୍ତି ତାଙ୍କୁ ଡାକିବା ପାଇଁ ସେ ଯେମିତି ଆସିଛନ୍ତି, ତାଙ୍କୁ ଭବାନୀ ଦେବୀ କହିଛନ୍ତି, ତୁ ହେଉଛୁ ଏ ଘରର ଚାକର, ମୁଁ ଚାକରମାନଙ୍କୁ କୀଡ଼ା ମକୋଡ଼ା ଭାବେ, ବୁଝିପାରୁଛୁ? ତୋର ସାହସ କେମିତି ହେଲା ମୋ ପୁଅକୁ ଧମକେଇବା? ହାଁ, ତା ଉପରେ ତୁ ଅର୍ଡ଼ର ଚଲେଇବୁ? ସେ କହିଛନ୍ତି, ନାଇଁ ଆଜ୍ଞା, ମୁଁ ତ କେବଳ। ନା ଚୁପ୍ କର ତୁ କହିକି ତାଙ୍କୁ ଧକ୍କା ଦେଇଛନ୍ତି। ଆଉ ସେ ଯେମିତି ପଡ଼ିଛନ୍ତି, ତାଙ୍କ ପୋଛା ପାଣି ବି ତାଙ୍କ ଉପରେ ଢାଳି ହେଇଯାଇଛି ଆଉ କହିଛନ୍ତି, ଯା ଏଠୁ, ତୁ ମୋ ଘରେ କାମ କରୁଛୁ ଆଉ ମୋ ଉପରେ ତୁ ଅର୍ଡ଼ର ଦେବୁ? ତୁମ ଭଳି ଲୋକମାନଙ୍କ ଉପରେ ମୋତେ ଏତେ ରାଗ ଚଢ଼ୁଛି, ତୁମମାନଙ୍କୁ ସମସ୍ତଙ୍କୁ ମୁଁ କହିକି ସେ ପୁରା ରାଗି ଯାଇଛନ୍ତି। ଏପଟେ ମଲ୍ଲିକ ପୁରା ଡରି ଯାଇଛନ୍ତି। ଯେମିତି ଦୌଡ଼ିକି ତେଜସ୍ ଆଉ ଆସିଛନ୍ତି ତ୍ରିନାଲି, ତେଜସ୍ ପଚାରିଛନ୍ତି ନର୍ସକୁ କି ଆପଣଙ୍କ ମେଡ଼ିକାଲରେ କିଏ ଜଣେ ଆସିଛନ୍ତି କି ଆଡ଼ମିଟ୍ ହେବାକୁ ସୁଇସାଇଡ଼୍ କେସ୍ରେ? ସେ କହିଛନ୍ତି, ନାଇଁ ସେମିତି ତ କିଛି ନାହିଁ। ତ୍ରିନାଲି କହିଛନ୍ତି, ଟିକେ ଆପଣ ଭାବନ୍ତୁ। ତ ଏହାପରେ ସେ ଯେମିତି କହିଛନ୍ତି, ହଁ ଗୋଟେ ଆସିଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କୁ ଚିହ୍ନି ପାରୁନାହାନ୍ତି, ଆପଣ ଯାଇକି ଚିହ୍ନଟ କରନ୍ତୁ। ତ ତ୍ରିନାଲି ଆସିକି ତାଙ୍କ ମୁହଁ ଖୋଲିକି ଯେମିତି ଦେଖିଛନ୍ତି, ସିଏ କ୍ରିଷିକା ନୁହନ୍ତି, ତ ଚିଲେଇକି କାନ୍ଦିଛନ୍ତି ଆଉ ତେଜସ୍କୁ କହିଛନ୍ତି। ଏହାପରେ ନ୍ୟୁଜ୍ରେ ଦେଖିଛନ୍ତି କି ସେଠି ଦେଖାଯାଇଛି ଗୋଟେ ଝିଅର ଏଠି ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ମାନେ ୟାଙ୍କୁ ଖୋଜୁଛନ୍ତି, କିନ୍ତୁ ତା'ର କୌଣସି ପତ୍ତା ମିଳୁନି। ତ ସେ କାନ୍ଦି କାନ୍ଦି ତେଜସ୍କୁ କହୁଛନ୍ତି, ତେଜସ୍ ଚାଲ ଆମେ ସେଇ ଜାଗାକୁ ଯିବା, ଏଇ ଜୋତା ଆଉ ଓଢ଼ଣୀ ମୋ କ୍ରିଷିକାର, ମୁଁ ଚିହ୍ନି ପାରୁଛି, ଚାଲ ସେଠିକି ଆମେ ଯିବା। ତ ତେଜସ୍ କହିଛନ୍ତି, ହଁ ତ୍ରିନାଲି ଚାଲ କହିକି ସେମାନେ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ କାର୍ତ୍ତିକ ବସିକି କ୍ରିଷିକାଙ୍କ ପାଇଁ ମନ ଦୁଃଖ ଯେମିତି କରୁଛନ୍ତି, ଠିକ୍ ସେତିକିବେଳେ ଆସିକି ତାଙ୍କ ବାପା ମା' କବାଟ ବାଡ଼େଇଛନ୍ତି। ତାଙ୍କୁ ଦେଖିକି କାର୍ତ୍ତିକ କହିଛନ୍ତି, ମମ୍ ଡ୍ୟାଡ଼୍ ଏଠି ମୋ ରୁମ୍ରେ କ'ଣ କିଛି କାମ ଥିଲା କି? ତାଙ୍କ ମା' କହିଛନ୍ତି, କାଇଁ ଆମେ କ'ଣ ତୋ ରୁମ୍କୁ ଆସିପାରିବୁନୁ? କ'ଣ ହେଇଛି ତୋର କାର୍ତ୍ତିକ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।